କଳି ଯୁଗର କାଳିଆରେ ନୀଳାଚଳ ତୋର ଧାମ, ଜଗତ ପାଇଁ ଜଗତ ପିତା ତୁ, ଜଗନ୍ନାଥ ତୋର ନାମ, କାଳିଆ ଜଗନ୍ନାଥ ତୋର ନାମ। जय श्री कृष्ण, जय राधे राधे राधे। और बोलिए, साक्षीगोपाल में मैं आया हूँ करीबन 7-8 साल से। लगता है कि भगवान यहीं पर विराजमान है देखने से।
ଶୁଭ ସନ୍ଧ୍ୟା। ମା ଶ୍ରୀରାଧା ସାଧାରଣ ଠାକୁରାଣୀ ନୁହନ୍ତି, ଅନନ୍ୟ ଏବଂ ଅତୁଳନୀୟ କହିଲେ ଠିକ୍ ହେବ। ସତ କହିବାକୁ ଗଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯଦି କିଛି ବିଶେଷ ଶକ୍ତି ଥାଏ, ସେଥିପାଇଁ ମା ଶ୍ରୀରାଧା ହିଁ ପ୍ରେରଣାଦାତ୍ରୀ। ଆହ୍ଲାଦିନୀ ଶକ୍ତିର ମଲ୍ଲିକା ସେ। ମହାପ୍ରଭୁ ଶ୍ରୀକୃଷ୍ଣ ମୋହରାତ୍ରିରେ ଗୋପପୁର ଯାଇନଥିଲେ ସରଲବଣୀ ଖାଇବା ପାଇଁ କି 16 ସହସ୍ର ଗୋପୀଙ୍କ ସହିତ ରାସକ୍ରୀଡ଼ା କରିବା ପାଇଁ। କେବଳ ତାଙ୍କ ପାଖରେ ଆହ୍ଲାଦିନୀ ଶକ୍ତିର ଅଭାବ ଥିଲା ଏବଂ ଆହ୍ଲାଦିନୀ ଶକ୍ତିର ଭଣ୍ଡାର ଗୋପପୁରରେ ଥିଲା। ସେଥିରୁ ସେ ନିଜ ଶକ୍ତି କିଛି ସଂଗ୍ରହ କରିବାକୁ ଯାଇଥିଲେ, ଯାହା ସେ ପଶା ଖେଳ ସମୟରେ ତାଙ୍କର ପଦସ୍ପର୍ଶ କରି ଆହ୍ଲାଦିନୀ ଶକ୍ତି ଗ୍ରହଣ କରିନେଇଥିଲେ। ତାହା ହିଁ ଶ୍ରୀକୃଷ୍ଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋହରାତ୍ରିରେ ମଥୁରା ଛାଡ଼ି ଗୋପପୁର ଯିବା ପାଇଁ। ତେଣୁ ମା ଶ୍ରୀରାଧା ସେ ଶକ୍ତିଦାୟିନୀ, ସେ ଶାନ୍ତିଦାୟିନୀ, ସେ ଜଣେ ଯୁବପିଢ଼ିଙ୍କ ପାଇଁ ଆଶା ଭରସାର ଶ୍ରେଷ୍ଠ ଦେବୀ କହିଲେ ଠିକ୍ ହେବ। ତାଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, ତାହା ପୁଣି ସତ୍ୟବାଦୀରେ, ଗୋପାଳଜୀଙ୍କର ଗୋକ୍ଷେତ୍ରରେ। ତା ଆମ ପାଇଁ ସୁଯୋଗ ତ ନୁହେଁ, ସୌଭାଗ୍ୟର କଥା କହିଲେ ଠିକ୍ ହେବ।
ରାଧା ଜନ୍ମ ମହୋତ୍ସବ ଆଜି ଯେଉଁ ପାଳନ କରାଯାଉଛି, ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଶ୍ରୀରାଧାଙ୍କର ଯେଉଁ ଆହ୍ଲାଦିନୀ ଶକ୍ତି, ନାରାୟଣ ଭଗବାନଙ୍କର, ପରମବ୍ରହ୍ମଙ୍କର ଏବଂ କୃଷ୍ଣଙ୍କର ଯେଉଁ ଦର୍ଶନ, ଗୀତା ଜ୍ଞାନ, ତାର ପ୍ରଚାର ପ୍ରସାର ହେବ। ଏଠି ଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ 5 ଦିନ ବ୍ୟାପୀ ହେଇଛି ଏବଂ ଏଠି ଶିଳାବ୍ରହ୍ମ କୃଷ୍ଣ ଯେଉଁ ଅଛନ୍ତି, ସାକ୍ଷୀଗୋପାଳରେ ବିରାଜମାନ କରିଛନ୍ତି। ଏଠି ତାଙ୍କରି କଥାରେ ଅନୁପ୍ରାଣିତ ହୋଇ ଯେମିତି କୃଷ୍ଣ ଯେମିତି କହି ଯେଉଁ କଥା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଏବଂ କର୍ମଯୋଗ ବିଷୟରେ ସେ ଯାହା ତାଙ୍କଠୁ ତାଙ୍କରି ଅନୁପ୍ରାଣିତ ହୋଇ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯାହା ଶ୍ରୀକୃଷ୍ଣ କହିଥିଲେ କର୍ମଯୋଗ ବିଷୟରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂଃ ପାତେ ସର୍ବସ୍ୟ କର୍ମଣି। ଯେଉଁ ପ୍ରସଙ୍ଗ ଥିଲା, କର୍ମ ତତ୍ପରତା ଏବଂ କର୍ମ ଏବଂ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇ ସତ୍ୟବାଦୀକୁ ବିକଶିତ ଅଞ୍ଚଳରେ ପରିଣତ କରିବା ଆମର ଲକ୍ଷ୍ୟ।